ମାନିଲେନି କ୍ୱାରେଣ୍ଟାଇନ୍ ରୁଲ୍, ସିଲ୍ ହେଲା ପଞ୍ଚାୟତର ତିନୋଟି ଗାଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଚୌଧୁରୀ ଟିକରପଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତରେ ମହାରାଷ୍ଟ୍ରରୁ ଆସିଥିବା 170 ଜଣ ପ୍ରବାସୀ ଓଡ଼ିଆ ସଙ୍ଗରୋଧ କେନ୍ଦ୍ରରେ ଥିଲେ। ସେମାନେ ସରକାରଙ୍କ ନିୟମକୁ ଅବମାନନା କରି ବାହାରେ ଘୁରି ବୁଲୁଥିଲେ। ଏହାକୁ ନେଇ ପ୍ରବାସୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସରପଞ୍ଚ ସଂଯୁକ୍ତା ଚଣ୍ଡ ଉକ୍ତ ସମସ୍ୟାର ସମାଧାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରବାସୀଙ୍କ ଉତ୍ପାତ ଓ କଟକଣାକୁ ନ ମାନିବା ଫଳରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶକ୍ରମେ ବୁଧବାର ଦିନ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉ ମହାଶୟଙ୍କ ଉପସ୍ଥିତ ରହି ଉକ୍ତ ପଞ୍ଚାୟତକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ରବି କୁମାର ଶର୍ମା, ଦି ରିପବ୍ଲିକ ଓଡ଼ିଶା 24।
ଆଗରୁ 116 ଜଣ ପ୍ରଥମ ପର୍ଯ୍ୟାୟରେ ଯାଇଥିଲେ, ତାପରେ 5 ଜଣ, 10 ଜଣ, ଏମିତି ପ୍ରାୟ 150 ଜଣ ବର୍ତ୍ତମାନ ଯାଇଛନ୍ତି। ବର୍ତ୍ତମାନ 20 ଜଣ ଆମର ପଞ୍ଚାୟତରେ ଅଛନ୍ତି। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ 20 ଜଣ ଅଛନ୍ତି। ସମସ୍ତେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆମର ପାଖ ପଞ୍ଚାୟତ ସିଏ ଟିକରପଡ଼ାରେ କିଛି ପଜିଟିଭ୍ ବାହାରିବା ଦ୍ୱାରା ଆମ ଲୋକ କିଛି ଭୟଭୀତ ହୋଇଛନ୍ତି, ଯାହାଦ୍ୱାରା କି ଆଜି ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର ସବୁ ଆସିଥିଲେ। ବର୍ତ୍ତମାନ ଭ୍ରମରପୁର ଠାରୁ ଗୌଡ଼ା ପର୍ଯ୍ୟନ୍ତ ସବୁ ରାସ୍ତାକୁ ସିଲ୍ କରାଯାଇଛି। ଯେହେତୁ କି ଟିକରପଡ଼ାଠୁ ଭ୍ରମରପୁର ଯିବା ପାଇଁ ମନା କରାଯାଇଛି କି ଗୌଡ଼ଗାଁ ଆସିବା ପାଇଁ ମନା କରାଯାଇଛି, ସବୁ ଗାଁକୁ ସିଲ୍ କରାଯାଇଛି।